ଆଜିର ମୁଖ୍ୟ ଖବର। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମ କିସ୍ତି ଆକାରରେ 5000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ନ୍ୟୁଜ୍। ସୁଭଦ୍ରା ଆକାଉଣ୍ଟକୁ ଟଙ୍କାଟିଏ ଯାଇନଥିଲେ ବି ଖାତାକୁ ଯିବ ଟଙ୍କା। ସୁଭଦ୍ରାକୁ ନେଇ ଦୂର ହେଲା ବଡ଼ ଦ୍ୱନ୍ଦ୍ୱ। ଆକାଉଣ୍ଟକୁ ଟଙ୍କାଟିଏ ଯାଇନଥିଲେ ବି ଆଜି ପାଇବେ ସୁଭଦ୍ରା ଟଙ୍କା। ଆଉ 17 ତାରିଖ ପରେ ପଞ୍ଜୀକରଣ କରୁ କରୁ ଯାଞ୍ଚ ପରେ ସଙ୍ଗେ ସଙ୍ଗେ ପାଇବେ ପ୍ରଥମ କିସ୍ତି। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଏଭଳି ସୂଚନା ଦେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍। ସୁଭଦ୍ରା ମୋବାଇଲକୁ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୁଭଦ୍ରା ହିତାଧିକାରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଏହାରି ଭିତରେ ସାଇବର ଠକ ମଧ୍ୟ ମାତିଲେଣି। କିଛି ହିତାଧିକାରୀଙ୍କ ମୋବାଇଲକୁ ଫେକ୍ ଲିଙ୍କ ଆସୁଛି। ତେଣୁ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍। ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଆଳୁ ପିଆଜ ପରେ ବଢ଼ିଲା ଖାଇବା ତେଲ ଦର। ଜରୁରୀ ସାମଗ୍ରୀର ଦାମ ବଢ଼ି ଚାଲିଛି। ଆଳୁ ପିଆଜ ପରେ ଏବେ ତେଲ ମହଙ୍ଗା ହୋଇଛି। କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଥିଲେ, ଯାହା ଗ୍ରାହକଙ୍କ ଉପରେ ପ୍ରଭାବ ପକାଉଛି। ଶୁଳ୍କ ବୃଦ୍ଧି ଫଳରେ ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀ ନ୍ୟୁଜ୍। ମଙ୍ଗଳବାର ଅପରାହ୍ନରେ ଇସ୍ତଫା ଦେଇପାରନ୍ତି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବାକୁ ଘୋଷଣା କରିବା ପରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ସେ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର 4ଟା 30ରେ ସାକ୍ଷାତ ପାଇଁ ସମୟ ଦେଇଛନ୍ତି ଉପରାଜ୍ୟପାଳ। ଫଳରେ କେଜରିୱାଲ ଆଜି ଇସ୍ତଫା ଦେବାର ସମ୍ଭାବନା ବଢ଼ିଯାଇଛି। ପରବର୍ତ୍ତୀ ନ୍ୟୁଜ୍। ମମତା ବାନାର୍ଜୀଙ୍କୁ ଭେଟିଲେ ଆନ୍ଦୋଳନରତ ଡାକ୍ତର। ପଶ୍ଚିମବଙ୍ଗରେ ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତରମାନଙ୍କ ଏକ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିଛନ୍ତି। ମମତା ବାନାର୍ଜୀଙ୍କ ସହ ତାଙ୍କ କାଲିଘାଟ ସ୍ଥିତ ବାସଭବନରେ ଏହି ଆଲୋଚନା ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍। ଡାକ୍ତରଙ୍କ ମୁଖ୍ୟ ଦାବିକୁ ଗ୍ରହଣ କଲେ ସରକାର। ଆରଜିକର ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ହତ୍ୟା ମାମଲାକୁ ନେଇ ରୋଗୀ ସେବାରେ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ସୋମବାର ରାତିରେ ଆନ୍ଦୋଳନରତ ଜୁନିୟର ଡାକ୍ତରମାନଙ୍କ ପ୍ରତିନିଧି ପଶ୍ଚିମବଙ୍ଗ ସରକାରଙ୍କର 2 ଘଣ୍ଟା ଆଲୋଚନା ହୋଇଛି। ଡାକ୍ତରମାନଙ୍କର ଅନ୍ୟତମ ମୁଖ୍ୟ ଦାବି ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲର ଭିତ୍ତିଭୂମି ବିକାଶକୁ ସରକାର ଗ୍ରହଣ କରିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍। ସେପ୍ଟେମ୍ବର 18ରେ ଲଞ୍ଚ ହେବ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ପିଲାଙ୍କ ଭବିଷ୍ୟତ ପାଇଁ ରହିବନି ଅଭିଭାବକଙ୍କ ଚିନ୍ତା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବର ବୁଧବାର ରାଜଧାନୀ ଦିଲ୍ଲୀରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ। ଏହି ଅବସରରେ ଯୋଜନାର ସଦସ୍ୟତା ନିମନ୍ତେ ଏକ ଅନଲାଇନ୍ ପ୍ଲାଟଫର୍ମର ପ୍ରାରମ୍ଭ କରାଯିବ। ଏନ୍ପିଏସ୍ ବାତ୍ସଲ୍ୟ ପିତାମାତାଙ୍କ ପେନ୍ସନ୍ ଆକାଉଣ୍ଟରେ ନିବେଶ କରି ପିଲାଙ୍କ ଭବିଷ୍ୟତ ନିମନ୍ତେ ସଞ୍ଚୟ କରିବା ସହିତ ଆର୍ଥିକ ସୁନିଶ୍ଚିତ କରିବାର ଅନୁମତି ଦେବେ। ପରବର୍ତ୍ତୀ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାକୁ ରେଳ ସଂଯୋଗ କରାଯିବ ଏବଂ ଆଗାମୀ ଦିନରେ ଉପଖଣ୍ଡ ସ୍ତର ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ 70ତମ ଓଡ଼ିଶା ରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2024। ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯୁଗ୍ମ ଉଦ୍ୟମରେ 70ତମ ଓଡ଼ିଶା ରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2024 ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 18-20 ସେପ୍ଟେମ୍ବର 2024 ମଧ୍ୟରେ ଅନୁଷ୍ଠିତ ହେବ। ଏହି 3 ଦିନିଆ ପ୍ରତିଯୋଗିତାରେ 268 ମହିଳା ସମେତ ରାଜ୍ୟର 30ଟି ଜିଲ୍ଲାର ପ୍ରାୟ 900ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ନ୍ୟୁଜ୍। ମୋଦିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଟ୍ରାଫିକ୍ କଡ଼ାକଡ଼ି। ସୁଭଦ୍ରା ଶୁଭାରମ୍ଭ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବେ। ତାଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା କରାଯାଇଛି। ମଙ୍ଗଳବାର ସକାଳ 7ଟା 30ରୁ ଅପରାହ୍ନ 3ଟା ଯାଏଁ ଏହି କଟକଣା ରହିବ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି ହୋଇଛି। ଜୟଦେବ ବିହାର ନାଲକୋ ଛକ, ଜୟଦେବ ବିହାର ରାସ୍ତାରେ କଟକଣା ହେବ। ଜରୁରୀକାଳୀନ ସେବା, ଫାୟାର, ଆମ୍ବୁଲାନ୍ସ ପାଇଁ କଟକଣା ନାହିଁ। ପରବର୍ତ୍ତୀ ନ୍ୟୁଜ୍। ସୁଭଦ୍ରା ନାଁରେ ଠକେଇ, ମହିଳାଙ୍କ ଖାତାରୁ 12,000 ଟଙ୍କା ଗାଏବ।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଖାତାକୁ ଟଙ୍କା ଯିବାର ଗୋଟିଏ ଦିନ ପୂର୍ବରୁ ବଡ଼ ଠକେଇରେ ପଡ଼ିଛନ୍ତି ମହିଳା। ଚାହୁଁ ଚାହୁଁ ଖାତାରୁ ଉଡ଼ିଯାଇଛି କଷ୍ଟ ଅର୍ଜିତ 12,000 ଟଙ୍କା। ଠକ ଜଣକ ମହିଳାକୁ ଫୋନ୍ କରି କହିଥିଲେ ଯେ ଆପଣଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଛି, ମେସେଜରେ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ମହିଳା ଜଣକ ସେହି ଲିଙ୍କରେ କ୍ଲିକ୍ କରି ନିଜର 12,000 ଟଙ୍କା ହରାଇ ବସିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଦଳିଲା ବନ୍ଦେ ମେଟ୍ରୋର ନାଁ। ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍ର ନାମ ଉଦ୍ଘାଟନ ପୂର୍ବରୁ ବଦଳିଛି। ଏହାର ନାମ ନମୋ ଭାରତ ରାପିଡ ରେଳ ରଖାଯାଇଛି। ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସୁନା ଜିତିଲେ ସୁନା ଝିଅ। ସୁନା ଜିତିଲେ ସୁନା ଝିଅ ପ୍ରତ୍ୟାଶା। 77ତମ ସିନିୟର ନ୍ୟାସନାଲ ସନ୍ତରଣ ପ୍ରତିଯୋଗିତାରେ ମହିଳାଙ୍କ ବାଜିମାତ। ଦୀର୍ଘ 76 ବର୍ଷ ପରେ ପଦକ ହାସଲ କଲା ଓଡ଼ିଶା। ପାଞ୍ଚ ଜଣ ମହିଳା ସୁଇମର ଏହି ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏଥିରେ ଓଡ଼ିଶାର ଝିଅମାନେ ଏବେ ବାଜି ମାରି ନେଇଛନ୍ତି। ପ୍ରତ୍ୟାଶା ଗୋଟିଏ ଗୋଲ୍ଡ, ଦୁଇଟି ସିଲଭର ଓ ଗୋଟିଏ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ସୁଇମିଂ ଫେଡେରେସନ ପକ୍ଷରୁ ହୋଇ ଆସୁଥିବା ଏହି ମ୍ୟାଚ୍ରେ କେହି ବି ପଦକ ହାତେଇ ପାରିନଥିଲେ। ପରବର୍ତ୍ତୀ ନ୍ୟୁଜ୍, ରାଜଧାନୀରେ ଲାଇସେନ୍ସ ପ୍ରାପ୍ତ ଦୋକାନୀରୁ ଜବତ ହେଲା ନକଲି ମଦ। ରାଜଧାନୀରେ ନକଲି ମଦ। ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଜବତ ହେଲା ନକଲି ମଦ। ଅସଲି ମଦ ବୋତଲରେ ନକଲି ମଦ ପୂରାଇ ବିକ୍ରି କରାଯାଉଥିଲା। ପରବର୍ତ୍ତୀ ନ୍ୟୁଜ୍, ମଣିପୁର, ହଟିଲା ଇଣ୍ଟରନେଟ୍ କଟକଣା, ଖୋଲିବ ସ୍କୁଲ। 6 ଦିନ ପରେ ମଣିପୁରର ପାଞ୍ଚଟି ଉପତ୍ୟକା ଜିଲ୍ଲାରେ ଇଣ୍ଟରନେଟ୍ ନିଷେଧାଦେଶକୁ ତୁରନ୍ତ ହଟାଇ ଦିଆଯାଇଛି। ମଣିପୁର ସରକାର ମଧ୍ୟ ଆଜିଠାରୁ ରାଜ୍ୟରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ନିୟମ ଉଲ୍ଲଂଘନ କରି ଅନଲାଇନରେ ଫୋନ୍ ବିକ୍ରି। ଦେଶର ବହୁ ପ୍ରମୁଖ ସ୍ମାର୍ଟଫୋନ୍ ନିର୍ମାତା ଆମାଜନ ଓ ଫ୍ଲିପକାର୍ଟ ଭଳି ଆଗଧାଡ଼ିର ଇ କମର୍ସ କମ୍ପାନୀ ସହ ହାତ ମିଶାଇ ସ୍ୱତନ୍ତ୍ର ଭାବେ ଅନଲାଇନରେ ସେମାନଙ୍କର ଉତ୍ପାଦ ବିକ୍ରି କରୁଛନ୍ତି। ଏହାଦ୍ୱାରା ସେମାନେ ଭାରତରେ ଥିବା ପ୍ରତିଯୋଗିତା ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ଭାରତୀୟ ପ୍ରତିଯୋଗିତା କମିଶନ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 6.6 ତୀବ୍ରତାଯୁକ୍ତ ଭୂମିକମ୍ପରେ ଥରିଲା କାନାଡା। କାନାଡାରେ 6.6 ତୀବ୍ରତାଯୁକ୍ତ ବଡ଼ ଧରଣର ଭୂକମ୍ପ ଘଟିଛି। କାନାଡାର ବ୍ରିଟିଶ କଲମ୍ବିଆରେ ପ୍ରଶାନ୍ତ ମହାସାଗର ଉପକୂଳରେ ଏହି ଭୂକମ୍ପ ଘଟିଛି। ଭୂକମ୍ପ ଯୋଗୁଁ କୌଣସି ଧନଜୀବନ ନଷ୍ଟ ହୋଇନଥିବା କୁହାଯାଉଛି। ଭୂକମ୍ପ ଯୋଗୁଁ ଲୋକମାନେ ଭୟରେ ଘରୁ ବାହାରି ଖାଲି ପଡ଼ିଆରେ ଏକାଠି ହୋଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ଦକ୍ଷିଣ କୋରିଆକୁ ହରାଇ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକିର ଫାଇନାଲରେ ଭାରତ। ଭାରତୀୟ ହକି ଦଳ ନିଜର ଉନ୍ନତ ପ୍ରଦର୍ଶନ ବଜାୟ ରଖି ଏସୀୟ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି। ପରବର୍ତ୍ତୀ ନ୍ୟୁଜ୍, କ୍ରିକେଟ କିଙ୍ଗ କୋହଲି ଭାଙ୍ଗିବେ ମାଷ୍ଟର ବ୍ଲାଷ୍ଟରଙ୍କ ମହାରେକର୍ଡ। ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟର ବିରାଟ କୋହଲି ଏକ ମହାରେକର୍ଡର ଅଧିକାରୀ ହେବାକୁ ଯାଉଛନ୍ତି। କ୍ରିକେଟର ସଚିନ ଆନ୍ତର୍ଜାତୀୟ କ୍ରିକେଟରେ ପ୍ରାୟ 623 ପାରି ଖେଳି 27,000 ରନ୍ର ଆକଳନ ଛୁଇଁଛନ୍ତି। ସେପଟେ ବ୍ୟାଟର କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 591 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 58 ରନ୍ ସ୍କୋର କରିବା ପରେ ଅନ୍ତର୍ଜାତୀୟ କ୍ରିକେଟରେ 27,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେବେ। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।